ବିଶ୍ୱ ସତ୍ୟ, ଶାନ୍ତି, ମୈତ୍ରୀ ଓ କରୁଣାର ବାର୍ତ୍ତାବହ ଭଗବାନ ବୁଦ୍ଧଙ୍କର ବୁଦ୍ଧତ୍ୱର ନିର୍ଦ୍ଦେଶନ ମହାବୋଧି ଦ୍ରୁମର ବଂଶଜ ବୋଧିଦ୍ରୁମର 69ତମ ରୋପଣ ଦିବସ ଆଜି ବୋଧିଦ୍ରୁମ ବୁଦ୍ଧବିହାର ଜେମାଦେଇପୁର ନୂଆପାଟଣା ବୌଦ୍ଧ ସଂଘ ଦ୍ୱାରା ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦେଶ ତଥା ଦେଶ ବାହାରୁ ଆସିଥିବା ବୌଦ୍ଧ ଗୁରୁମାନେ ବୁଦ୍ଧଙ୍କ ଜନମଙ୍ଗଳକାରୀ ବାଣୀଗୁଡ଼ିକ କହି ଲୋକମାନଙ୍କୁ ବ୍ରତି ପାଇଁ ଉପଦେଶ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ସ୍କୁଲର ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧ ଗୁରୁମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଆଠଗଡ଼ ତିଗିରିଆର ବରିଷ୍ଠ ଯୁବ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ତରଫରୁ ବୌଦ୍ଧ ଗୁରୁମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଠଗଡ଼ରୁ ଉପେନ୍ଦ୍ର ବାରିକ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
50 ଦଶକରେ ଏଇ ଯେଉଁ ବୃକ୍ଷଟି ଛୋଟିଆ ବୃକ୍ଷ ଥିଲା, ତାକୁ ଆଣି ଏଠାରେ ପହଞ୍ଚାଇଥିଲେ ତତ୍କାଳୀନ ନେତାଗଣ, ଯେଉଁମାନେ ଶ୍ରୀଲଙ୍କାରୁ ଆକୁ ଆଣିଥିଲେ। ଆର ପତ୍ରର ଯେଉଁ ବୋଧିଦ୍ରୁମର ପତ୍ର ଆପଣ ଅନ୍ୟ ପତ୍ର ସହିତ କମ୍ପେୟାର କଲେ ଜାଣିପାରିବେ କ'ଣ ଡିଫରେନ୍ସ। ଏତେ ସୁନ୍ଦର ପତ୍ର କହିବାର ନାହିଁ। ଏବଂ ଏ ବୃକ୍ଷ ସେଇଦିନଠୁ ଆଜି 69 ବର୍ଷରେ ପଦାର୍ପଣ କଲେ। ଖାଲି ଏ ବୃକ୍ଷ ଆମକୁ ମନେ ପକାଇ ଦେଉଛି ନ୍ୟାୟ ସମତାର ବାର୍ତ୍ତା, ଯାହା ପ୍ରଭୁ ବୁଦ୍ଧଦେବଙ୍କର ଥିଲା ବାର୍ତ୍ତା ଏ ଦେଶ ପାଇଁ, ଅହିଂସାର ବାର୍ତ୍ତା। ସେଇ କାର୍ଯ୍ୟକ୍ରମକୁ ଆମେ ବୁଦ୍ଧ ଜୟନ୍ତୀ ନଗରରେ ହେଉଥିବାରୁ ଗର୍ବିତ, କାରଣ ଇଏ ଏକ ପବିତ୍ର ପୀଠ, ଇଏ ଯୁଗ ଯୁଗକୁ ରହିବ। ବିଭିନ୍ନ ବିବିଧତା ଭିତରେ ଏକତା ଏବଂ ଏକତା ଭିତରେ ବିବିଧତା, ସର୍ବଧର୍ମ ସମନ୍ୱୟ ହେଲା ଆମ ଭାରତ ମାଟି। ଏବଂ ଏଠି ଏଇ ଯେଉଁ ପରିଚୟ, ପରିଭାଷା, ଅନୁଚିନ୍ତା ଆମ ଲୋକଙ୍କ ଭିତରେ ଅଛି, ସେଥିପାଇଁ ଆମେ ଗର୍ବିତ। ଏବଂ ସପ୍ତରଙ୍ଗର ଯେଉଁ କାର୍ଯ୍ୟକ୍ରମ, ସେ ରଙ୍ଗର ଏକ ରଙ୍ଗ ହେଲା ଏଠି ଏବଂ ସର୍ବଧର୍ମ ସମନ୍ୱୟର ପୀଠ। ତେଣୁକରି ମୋ ନିର୍ବାଚନ ମଣ୍ଡଳୀରେ ଏହା ଏକ ପବିତ୍ର ପୀଠ। ମୁଁ ଏଠିକି ଆସିଥିବାରୁ ମୋର ସୌଭାଗ୍ୟ। ଏବଂ ଏ ଅଞ୍ଚଳର ଅଧିବାସୀମାନେ ଅତ୍ୟନ୍ତ ନିରଳସ, ଶାନ୍ତିପ୍ରିୟ ଏବଂ କର୍ମଠ।
ମୁଁ ସୁଦାମ ଚରଣ ବର୍ଦ୍ଧନ, ନୂଆପାଟଣା ବୌଦ୍ଧ ସଂଘ ସମ୍ପାଦକ। ଏହି ଐତିହାସିକ ବୋଧିବୃକ୍ଷ, ଯାହାକି 8 ଜାନୁଆରୀ 1956 ମସିହାରେ ଶ୍ରୀଲଙ୍କାରୁ ଆସି ଏଠି ରୋପଣ କରାଯାଇଥିଲା। ପ୍ରତ୍ୟେକ ବର୍ଷ ବୌଦ୍ଧ ଭିକ୍ଷୁ ଓଡ଼ିଶା, ଆମ ଭାରତ ତଥା ବାହାର ଦେଶମାନଙ୍କରୁ ପ୍ରତ୍ୟେକ ବର୍ଷ ଏଠିକି ଆସିଥାନ୍ତି। ତଥା ଧର୍ମଗୁରୁ ଜୁନସେଇ ତେରାସାୱା ଏବେ 2 ବର୍ଷ ହେଲା ଏଠିକି ଲଗାତାର ଆସୁଛନ୍ତି। ଆଉ ଯିଏ ବିଶ୍ୱ ଧର୍ମଗୁରୁ ଭାବେ ପରିଚିତ ଦଲାଇ ଲାମା, ଏଠି 1973 ମସିହାରେ ସେ ଆସି ଏଠି ବୋଧି ବୃକ୍ଷ ମୂଳରେ ଧ୍ୟାନ କରି ଧର୍ମଦେଶନା ଦେଇଥିଲେ, ପୁରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି।